ତ ଗାଇସ୍, ଦେଖିପାରୁଥିବେ ଆମର କେତେ ଜଣ ସାମିଲ ହେଇଗଲେଣି ଏଠି। ଏବେ ଆମର କେକ୍ କଟା ହବ। ଏଇପଟେ ଦେଖନ୍ତୁ ଟିକେ, ଆଜି ଏକ୍ଜାମ ଦେଇଛି ସମସ୍ତେ ଆସିଛନ୍ତି ନା। ମାଲିକ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ତ ସକାଳର ପାଗ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଦେଖନ୍ତୁ ସକାଳର ପାଗ କେମିତି ଅଛି, ଖରା ସହିତ କାଉଁଳିଆ ମିଶିକି ଅଛି। ଦେଖନ୍ତୁ, ଏବେ ଖରା ଟିକେ ଜୋରରେ ବାହାରିଲା। ଏ ଦେଖନ୍ତୁ, ଆଉ ଏପଟେ ଟ୍ରାକ୍ଟର ସାଉଣ୍ଡ ହେଉଛି ଟିକେ ଟିକେ, ଏବେ ଟିକେ ବନ୍ଦ ହେଲା। ଆଉ ବାଜିଲାଣି କେତେଟା? 9ଟା ବାଜିଲାଣି। ଏବେ ଗେଲୁକୁ ନେଇକି ଯିବି ବାପାଙ୍କ କତିକି, ସେ ସ୍କୁଲ ଯିବ। ଚାଲନ୍ତୁ, ଆପଣ ଏପଟେ।
କଣ?
ଦେଖ କୋଉଭଳିଆ ଖରା, ଖରାକୁ କାଉଁଳିଆ କରୁଛି। ଏପଟରେ ଟ୍ରାକ୍ଟର ଚାଲୁଛି ଯେ ଦେଖୁଛନ୍ତି। ଗାଇଜ, ମୁଁ ଏବେ ଦୁଇଟା ଖାଇଦେଲି ତ ସେଇଥିପାଇଁ ଟିକେ ଭଲ ଲାଗୁନି। ଚାଲ ଯିବା ବାପାଙ୍କ କତିକି, ଦେଖିବା କହିଥା ଦୋକାନକୁ ଯିବା ଚାଲ। ଗେଲୁକୁ ନେଇକି। ସୋ ଗାଇଜ, ମୁଁ ଗାଧେଇ ସାରିଲିଣି ଆଉ ଘରେ ବି କେହି ନାହାନ୍ତି କାଲି ଭଳିଆ। କାଲି ଯିଏ ସମସ୍ତେ ପଳେଇଛନ୍ତି, ମୁଁ ଘରେ ଏକୁଟିଆ ଅଛି। ଛାତ ଉପରେ ଆସିଥିଲି ଗାଧେଇକି ପ୍ୟାଣ୍ଟ ସାର୍ଟ ଶୁଖେଇବା ପାଇଁ। ଆଉ ଅଁଳା କୋଳି ଦେଖନ୍ତୁ, ଦେଖିଲି ମୋ ହାତ ପାଉନି। ଆର ପଟେ ଯାଇଥାନ୍ତି, ସେପଟେ ଗଲାବେଳକୁ ଖସରା ହେଇଛି ନା, ଯଦି ଟିକେ ବେତାଳିଆ ହବ ଖସିଯିମି ତଳକୁ, ମରିମି ଡାଇରେକ୍ଟ। ଦେଖନ୍ତୁ କେତେ ଅଁଳା କୋଳି ହେଇଛି, ହାତ ପାଉନି, ଆଉ କ'ଣ କରିବା। ଦେଖନ୍ତୁ ଛାତ ଉପରର ଭ୍ୟୁ, ସମସ୍ତଙ୍କ ଛାତରେ ଖଣ୍ଡେ ଖଣ୍ଡେ ଲୁଗା ଶୁଖୁଛି। ମସ୍ତ ଭ୍ୟୁ ଆସୁଛି। ଦେଖନ୍ତୁ କ୍ଲାଉଡ୍ କରନ୍ତୁ। ଆମର ସେ ଯେଉଁ ବାଡ଼ିଟା ଦେଖୁନାହାନ୍ତି, ସେ ବାଡ଼ିରେ ପୁରା ମାନେ ଘାସ ପ୍ରବଳ। ସେଇ ବାଡ଼ିରେ ସେଠିକି ଯାଇତେ ବି ଡର ଲାଗୁଛି ହେଲା। ଦେଖନ୍ତୁ କୋଉଭଳିଆ ଖରା ଆସିଲା ସାଙ୍ଗେ ସାଙ୍ଗେ, ପ୍ରବଳ ଖରା। ଦେଖନ୍ତୁ କୋଉଭଳିଆ ଖରା ଆସିଲା ସାଙ୍ଗେ ସାଙ୍ଗେ, ପ୍ରବଳ ଖରା। ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲୁଚିଗଲା ପୁଣି ଖରା। ମୁଁ ଛାତ ଉପରେ ଛିଡ଼ା ହେଇଛି। ଏଇଠି ଦେଖନ୍ତୁ ଖସଡ଼ା କୋଉଭଳିଆ ହେଇଛି, ମୁଁ ଯାଉନି ସେଇଥିପାଇଁ ସେପଟିକି। ଆଉ ଦେଖିବା 4ଟା ବେଳକୁ କ'ଣ ହେବ। ଆଜିକାଲି ଯେହେତୁ 100 ସବସ୍କ୍ରାଇବର ପୁରିଛନ୍ତି, ଆଜି 4ଟା ବେଳେ ଯାହା ବି ହେଲେ ହେବ ଯାହା। ଘରେ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି। ବାପା ଦୋକାନରେ, ବୋଉ ଯାଇଛି ପଞ୍ଚାୟତ, ଗେଲୁ ଯାଇଛି ସ୍କୁଲ, ସୁକୁଟି ଯାଇଛି ସ୍କୁଲ, ମା ବି ଯାଇଛି ସ୍କୁଲ। ମୁଁ ଘରେ ଆସି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ପୁରା। କାଲି ଆମର ଗାଡ଼ିର ସର୍ଭିସ୍, ଫାଇନାଲି କାଲି ଆମ ଗାଡ଼ିର ସର୍ଭିସ୍ ସହିତ କାଲି ସ୍କୁଟିର ବି ଲାଗିବ ସବୁ ଜିନିଷ। ସେ ଦେଖିବା ଆଣିଛି କି ନାହିଁ ସେ ଜିନିଷ ସବୁ କାଲି ପଚରା ହେବ, ନହେଲେ ଖାଲିଟା ସ୍କୁଟି ବି ନିଆ ହେବନି ବା ଗାଡ଼ିରେ ଯିବୁ, ଗାଡ଼ି ସର୍ଭିସ୍ କରିକି ଆସିବୁ। ଆଉ ଗୋଟେ କାଲି ସରପ୍ରାଇଜ୍ ଦେବି ଆପଣମାନଙ୍କୁ ହେଲା, କାଲି ଗୋଟେ ସରପ୍ରାଇଜ୍ ଦେବି। ଦେଖନ୍ତୁ, ଆମେ ସେଦିନ ପଇଡ଼ ଏଇଠୁ ତୋଳୁଥିଲୁ ଆମ ବାଡ଼ିରୁ, ଆହୁରି ଅଛି ପଇଡ଼। ତଥାପି 10ଟା ଭଳିଆ ତୋଳା ହେଇଥିଲା ସେଦିନ। ସେଦିନ 5ଟା, ତା ପୂର୍ବ ଦିନ 5ଟା ତୋଳା ହେଇଥିଲା। ସେଦିନ ଆଉ ଭିଡ଼ିଓ କରିନି, ତା ପରଦିନ ଯେଉଁଟା ତୋଳା ହେଲା ସେଇଟା ଭିଡ଼ିଓ କରିଥିଲି। ସେପଟେ ବି ଦେଖନ୍ତୁ କୋଉଭଳିଆ କ୍ଲାଉଡ଼ ଅଛି, କିନ୍ତୁ ଏଇପଟରେ ମସ୍ତ କ୍ଲାଉଡ଼ ଅଛି। ଦେଖନ୍ତୁ, ଟିକେ ଲୋ କରୁଛି, ମସ୍ତ କ୍ଲାଉଡ଼ ଅଛି ଏପଟରେ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ମୁଁ ଅଣ୍ଡା ଦୁଇଟା ଆଣିକି ଭାଜୁଛି। ଦେଖନ୍ତୁ, ଆଳୁ, ବିଲାତି, ଲଙ୍କା କାଟିକି ଅଣ୍ଡା ଦୁଇଟା ଭାଜୁଛି। ଭାତ ଖାଇନି, ଭୋକ ହେଲାଣି ଜୋରରେ। କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ମା ଆଉ ଟିକେ ପରେ ଆସିବ, 2ଟା ବାଜିଲେ ଆସିବ। ଦେଖନ୍ତୁ 1:50 ହେଇଛି। ଗାଇଜ, ବହୁତ ଜୋରରେ ଭୋକ ହେଲାଣି, ଅଣ୍ଡା ଟିକେ ଭାଜି ଦେଇକି ଭାତ ଖାଇଦିଏ। ଆମର ସେଲିବ୍ରେସନ୍ ହେବ ରାତି ବେଳକୁ ଗାଇଜ, ରାତି ବେଳକୁ। ସୋ ଗାଇଜ, ଦେଖିପାରୁଥିବେ ଆମେ ଗେଲୁକୁ ଧରିକି ଗେଲୁ ଆସି ସ୍କୁଲ। ଏଠି ଦେଖନ୍ତୁ କ'ଣ କହୁଛି ଦେଖନ୍ତୁ। ବେ ପହରଦିନ ଯିବା ଆମ ଘର।
12ଟା ବେଳେ ମତେ ମ୍ୟାମ୍ ଫୋନ କରିକି କହିଥିଲେ।
ତମ ମ୍ୟାମ୍ କ'ଣ ଜ୍ଞାନୀ ହେଇଗଲେ ନା କ'ଣ? ଆଁ?
କହିଲେ ତୋ ବାପା ହରିଆ ମତେ ଫୋନ କରିଥିଲେ, ତାକୁ ଯଦି ଛାଡ଼ିବୁ ଛାଡ଼ିବୁ ଆମେ ଯିବୁ ମାମୁଁ ଘର, ନହେଲେ ନାହିଁ ସେ ତାର ସ୍କୁଲରେ ଥାଉ।
ହଁ, ସ୍କୁଲରେ ଥାଉ। ବାପା କହିଲେ ସ୍କୁଲରେ ଥାଉ ସେ।
ଗାଇସ୍, ଦେଖନ୍ତୁ କେତେ ଝାଳ ହେଇକି ଆସିଛି।
କାଲି ଯିବା ନା, କାଲି ଯିବା ନା?
ଦେଖନ୍ତୁ। କାଲି ଗାଡ଼ି ସର୍ଭିସ ହବ।
ଆଉ କୋଉଦିନ ଯିବା ମାମୁଁ ଘର?
କାଲି ଗାଡ଼ି ସର୍ଭିସ ହବ।
ମାମୁଁ ଘର ଚାଲୁନୁ।
ପହର ଦିନ।
କଣ ପାଇଁ?
ମୁଁ ଯାଏ କେକ୍ ଆଣିତେ ଯିବି। ସୋ ଗାଇସ୍, ଯେମିତି ଦେଖିପାରୁଥିବେ, ମୁଁ ଏବେ ବାହାରିକି ପଳେଇ ଆସିଲିଣି ଘରୁ। ଏଠି ଜୋରେ ମେଘ ହେଉଛି, ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ପାଣି ଜମିଛି ଏଠି। ମେଘ ଦେଖନ୍ତୁ, ଏବେ ଛାଡ଼ିଲା, ଜଷ୍ଟ ଛାଡ଼ିଲା। ଏମିତି ମୁଁ ଘରୁ ବାହାରିକି ଆସିଲି। ମୁଁ ଆସି ହେଲିଣି କେଉଁଠି ନା ପେଟ୍ରୋଲ ପମ୍ପ ପାଖରେ ହେଲିଣି, ଆମ ରିଲାଏନ୍ସ ପାଖରେ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖିଦିଅନ୍ତୁ ରିଲାଏନ୍ସ। ତ ମୁଁ ଯାଉଛି ଶୈଲମକୁ। ଚାଲ ଯିବା ଶୈଲମକୁ, ତାକୁ କେକ୍ ଅର୍ଡ଼ର ଦେବା। କେକ୍ର ଯେଉଁଠି ଅର୍ଡ଼ର ଦିଆ ସେଠିକି ଯିବା, ନହେଲେ ଡାଇରେକ୍ଟ କେକ୍ କିଣିକି ଆଣିବା। ଚାଲ ଯିବା। ଭ୍ୟୁ ଚେକ୍ କରନ୍ତୁ, ମେଘୁଆ ପାଗର ଭ୍ୟୁ ଚେକ୍ କରନ୍ତୁ, କୋଉଭଳିଆ ହଉଛି ଆସୁଛି ମେଘୁଆ ପାଗର ଭ୍ୟୁ। ଗାଇଜ୍, ମୁଁ ଏବେ ଆସିକି ଗୋଟେ ଜାଗା ଛିଡ଼ା ହେଇଛି। ଦେଖନ୍ତୁ କେତେ ଜୋରେ ମେଘ। ମୁଁ ଜଷ୍ଟ ଘରୁ ବାହାରିକି ଆସିଛି, ପହଞ୍ଚିଛି କି ନାହିଁ, ମେଘ ମୋର ସ୍ୱାଗତ କରିଦେଲା। ଦେଖନ୍ତୁ ଗାଡ଼ି ଏଠି କେତେ ଓଦା ହେଲାଣି। ମେଘ ମୋତେ ସ୍ୱାଗତ କରିଦେଲା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗା ଛିଡ଼ା ହେଇଛି, ମେଘଟା ଟିକେ ଛାଡ଼ୁ, ଯିବା। ମୁଁ ଏବେ ଆସିକି ପହଞ୍ଚି, ଦେଖିପାରୁଥିବେ ଏଠି ଏଇ କେକ୍ଟା ନେଉଛି। ଏଇଠି ଲେଖା ହବ ଏବେ ମୋ ଆଇଡ଼ି ନାଁଟା ଅଂଶୁମାନ ବ୍ଲଗ୍ସ ଲେଖ। ANSHU। ହଁ, ANSHU। ଏଠି ଅର୍ଡ଼ର ଦେଲେ ବି ବନଉଛନ୍ତି କେକ୍। ଭାଇ, କେମିତି କ'ଣ ରହୁଛି ଟିକେ କୁହନ୍ତୁ ନା, କେମିତି କ'ଣ ରହୁଛି ଟିକେ କୁହନ୍ତୁ। କେମିତି କ'ଣ ରହୁଛି, ଅର୍ଡ଼ର ଦେଲେ କେମିତି କ'ଣ ରହୁଛି? ଇଏ ରହୁଛି ଆମର ଘସିପୁରା, ଘସିପୁରା ମାର୍କେଟ କହୁ ଶୈଲମ ମାର୍କେଟ। ଦେଖନ୍ତୁ, ଲେଖା ହଉଛି SHUMAN। ତା ତଳେ ଲେଖିଦିଅ ଟିକେ ବ୍ଲଗ୍ସ, VLO।
ଭି।
ହୁଁ, VLOGS। ଆଜି ହେଇଗଲା ଦେଖନ୍ତୁ। ଚାଲ ଏବେ ଯିବା। ଟିକେ ପଳେଇ ଆସିଲି। ଦେଖନ୍ତୁ, ଏଠିକି ରହିଗଲା କେକ୍। ଚାଲ ଯିବା, ବ୍ୟାରେଜ ପଟେ ଯିବା। ଘରକୁ ପଳେଇବା ସାଙ୍ଗେ ସାଙ୍ଗେ, ନହେଲେ ମେଲ୍ଟ ହେଇଯିବ। ବାପା ଆସିଲେ ହିଁ କାଟିବା। ଚାଲ ଘରକୁ ଯିବା। ପାଗ ଟିକେ ଦେଖିଦିଅନ୍ତୁ, ମାର୍କେଟର ଭ୍ୟୁ ବର୍ଷା ପାଗରେ ଟିକେ ଦେଖିଦିଅନ୍ତୁ। ମୁଁ ଯାଉଛି ଏବେ ଘସିପୁରା। ଶୈଲଙ୍ଗ ମାର୍କେଟ ଛାଡ଼ିକି ପଳେଇ ଆସିଲିଣି, ଘସିପୁରା ଯାଉଛି। ଦେଖନ୍ତୁ, ଏଇଟା ଏମିତି କିଛି ଥିଲା ବ୍ୟାରେଜର ଭ୍ୟୁ। ସେପଟରେ ବ୍ୟାରେଜ ସେତିକି ପାଣିରେ ଯାଉଛି ପୁରା। ପାଣି ପ୍ରବଳ ଏବେ ଛାଡ଼ିଛି ନା କମିଛି ଟିକେ ଏଥର। ସେ ଯେଉଁ ଗୋଟେ ପିଲର ବୁଡ଼ି ନଥିଲା ନା, ଏପଟଟା ବୁଡ଼ିଛି ଟିକେ, ସେପଟ ତଳଟା ସବୁ କମିଛି। ଦେଖନ୍ତୁ, ପାଖକୁ ଟିକେ ଯାଇ ଦେଖାଉଛି ମୁଁ ଆପଣଙ୍କୁ ଟିକେ। ରୁହନ୍ତୁ, ଦେଖୁଥାନ୍ତୁ, ଭ୍ୟୁ ଚେକ୍ କରନ୍ତୁ, ଭ୍ୟୁ ଆସୁଛି, ମସ୍ତ ଭ୍ୟୁ ଆସୁଛି ଗାଇସ୍। ଦେଖନ୍ତୁ, ଏବେ ଏପଟରେ ଏଇଟା କେମିତି ଟିକେ ଟିକେ ଖୋଲା ପଡ଼ିଥିଲା, ପୁରା ପୁରା ବୁଡ଼ି ଯାଇଥିଲା ଗୋଟେ ପିଲର। ଆଉ ସେପଟରେ ତ କିଛି ଦେଖା ନଥିଲା, ସେଇଟା ପୁରା ଖୋଲି ଦେଇ ସବୁ, ମାନେ କିଛି ଆଉ ବୁଡ଼ିନି, ଆଉ ସବୁ ନର୍ମାଲ ହେଇଯାଇଛି ପାଣି। ଖାଲି ଲୋକ ଦେଖିବାକୁ ଆସୁଛନ୍ତି ଏବେ ବି। ଭ୍ୟୁ ଦେଖନ୍ତୁ, ଭ୍ୟୁ ଚେକ୍ କରନ୍ତୁ। ଆଉ ଆଗ ଭଳିଆ ଲୋକ ନାହାନ୍ତି ନା, କାରଣ ଟିକେ ମେଘ ହେଉଛି ନା ଏବେ। ସେ ମେଘରେ ମୁଁ ଯାଇଥିଲି କେକ୍ ପାଇଁ। ମେଘ ହେଉଛି, ମୁଁ ତଥାପି ଚାଲିଛି। ଚାଲ ଯିବା ଘରକୁ। ମୋ ଘର ପାଖାପାଖି ହେଇଗଲାଣି ଅଲରେଡ଼ି ଆସିକି। ବ୍ୟାକ୍ ସାଇଡ଼୍ର ଭ୍ୟୁ। ଗାଇଜ୍, ମୁଁ ଘରକୁ ଆସିକି ଦେଖନ୍ତୁ ଖୋଲିକି ତାକୁ ରଖିଦେଲିଣି ଫ୍ରିଜ୍ରେ। ମେଲ୍ଟ ହେଇଯାଇପାରେ ବି, ସେଥିପାଇଁ ରଖିଦେଲି ଫ୍ରିଜ୍ରେ। ବାପା ଆସିବେ 9ଟା ବେଳକୁ। 9ଟା ବେଳେ ଯାଇକି କେକ୍ କାଟିବା ସମସ୍ତେ ଏକାସାଙ୍ଗେ। ଏଇଠି କାଟିବା।
ସେ କହୁଛି ଗୋଟେ, ମୋତେ କାହିଁ ଡାକିଲେ, ମୁଁ ଯାଇଥାନ୍ତି। ଶୋଇକି ତାର ସବୁବେଳେ ମୋବାଇଲ ଦେଖୁଛି। ତାକୁ ଦେଖନ୍ତୁ, କହିନି ବି କିଛି ଫରକ ପଡ଼ୁନାହିଁ। ଏଇଟା ତ ଶୁଭିଲା ବୋଧେ, ଖୋଲିଲା ମୋବାଇଲଟା।
ହଁ, କହିବ, ବ୍ୟସ୍ତ କାହିଁକି ହଉଛ? Finally guys.
Show guys, ଦେଖିପାରୁଥିବେ ଆମର ସବୁ ପଳେଇ ଆସିଲେଣି ଏଠି, କେକ୍ କଟା ହବ ଏବେ। ଏଇଟା ଦେଖନ୍ତୁ, କେକ୍ଟା ମୁଁ ଓପନ୍ କରିସାରିଲିଣି। କେକ୍ ଉପରେ ଲେଖା ହେଇଛି ଅଂଶୁମାନ ବ୍ଲଗ୍ସ।
Second time video.
ଦେଖନ୍ତୁ, ସମସ୍ତେ ଆସିଲେଣି ଆଉ ଏଠି ଦି ଜଣ ଅଛନ୍ତି।
ନା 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 କହୁଛି।
ଭୁତୁର ଏଇଟା କଟା ଗଲା କି? ସିଏ କଳା ପଶି ଯାଉଛି ପୁରା ଭିତରେ।
ଭିତରକୁ ପଶିଛି ମେନ୍ ଲୋକଟା ପୁଣି ପଶିଯାଉଛି।
ତ ଗାଇସ୍, ଦେଖିପାରୁଥିବେ ଆମର କେତେ ଜଣ ସାମିଲ ହେଇଗଲେଣି ଏଠି। ଏବେ ଆମର କେକ୍ କଟା ହବ। ଏଇପଟେ ଦେଖନ୍ତୁ, ଆଜି ଘରେ ସମସ୍ତେ ଆସିଛନ୍ତି ନା?
ତୁ ଆସିନୁ।
ଏଇ ପାଖକୁ ସମସ୍ତେ ଆସ, ମୁଁ ତ ଏଇଠିକି ଆସିଲେ ଆସିବ।
ନେଇଯାଉନା ହାଇଟ୍ କାନ୍ଥ କତିକି ପର୍ଯ୍ୟନ୍ତ।
ଏଇଥର ସମସ୍ତେ ଆସିଲେ।
ତ ଗାଇସ୍, ଏବେ ଆମର କେକ୍ କଟା ହବ ଫାଇନାଲି।
ଟିକେ ଫୁଟୁକା ଫୁଟୁକା ଆଣିଥିଲେ ଟିକେ ପଣ୍ଡା ଭଲ ହେଇଥାନ୍ତା।
ହାପି ବାର୍ଥଡେ କଣ କହିବ ନା କଣ?
ଖାଲି କେକ୍ ଟା ଆଣିଲେ ଟିକେ ଫୁଟୁକା ଫୁଟୁକା ଆଣିଥିଲେ ଭଲ ହେଇଥାନ୍ତା। ମା
ଚାଲ।
ହଁ, ର ର, ମୁଁ 1 2 ଷ୍ଟାର୍ଟ କରିବ, ଷ୍ଟାର୍ଟ କର।
ହଁ, 3, 2, 1, ଷ୍ଟାର୍ଟ।
ହଁ।
ଏ ଖା।
ଆଇଁଷ ଫାଇଁଷ କିଛି।
ଭାଇ, ସେ ଆଇଁଷ ବୋଲି ଖାଇବ ରେ।
ଭିଡିଓଟା ଚାଲିଛି ତ ଖାଉନୁ ତ, ଭିଡିଓଟା ଚାଲିଛି ଗୋଟେ ତ ଟିକେ ଖା ନ ଖା।
ଆଗେ ଦିଅଟା ସାଧିକି।
ଖୁଆ ହେଇ ସାର।
ଏଇଟା ଫଟୋଟା ଉଠଉନୁ ସେ ଆଗରୁ ଯାଇକି।
ଆମର
ଗେଲୁ ପା ଖାଇନି। ଗେଲୁ କଣ ଖାଇନି?
ପୁରା।
ଏପଟିକ ନୁହଁ, ମୁଁ ଏଇଠୁ ଉଠଉଛି, ଏପଟିକ ନୁହଁ। ଭାଇ, ଛିଡା ହୋ, ମୁଁ ଏଇଠୁ ଉଠଉଛି।
ନା, ତୋ ଫୋନ ଗୋଟେ ଆଗକୁ।
ମୋ ଫୋନରେ କିଛି ଉଠୁନି।
ଉଠୁନି।
ଯିଏ ଯାହା ଖାଇଦଉଛି, ସର୍ଟ ଭିଡିଓ ଟା ନେ, ସେଟା ଏଡିଟିଂ କରିବି।
ଆଗେ ରହିତ ଭିଡିଓ କର, ସବୁ ଫଟୋ ଉଠେଇବା।
ଫୁସ୍କି ଥାନ୍ତା ଟିକେ ମଜା।
ସେଟା ଏଡିଟିଂ ମାରିବ।
ଖାଲି ଶୁଖିଲାରେ ପ୍ଲେନ୍ ଦେଖା ପଡୁଛି।
ଏଇ ଗୋଧି ଭାଇର ଖାଲି ଝିରଝିରି।
ତାର ହଜାର ଲକ୍ଷ ହେଇଯାଉ, ତାପରେ ମଟନ ଟିକେ ଭାତ ଟିକେ ଥଣ୍ଡା ହବ, ସବୁ ଖାଇବ, ଦେଇଦବ ଖାଇବ।
ନା ବା, ସେ ପୁରା ଜାମ୍ ହେଇଗଲାଣି।
ଏଇଟା କେତେରେ ହେଲା ନା କଣ କାଟି ଖାଉ ତ ଡାଇଭର ଦେ।
ଫଟୋଟା ନେ, ମତେ ଖୋଇ ପକା।
ହଁ, ଫଳଟା। ମୁଁ ପଛରେ ଖାଇବି, ତ ଡାଇଭରଟା
ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ।
ତ ଡାଇଭରଟା ଉନ୍ନତି ହଉ ଦେ।
ଚାଟୁଆ ସେ ମୁଁ କହୁଛି।
ଡାଇଭରଟା ଟିକେ ଉନ୍ନତି ହଉ।
ପ୍ରବଳ ଆଇଁଷ।
କଣ କ୍ୟାମେରା ବନ୍ଦ ହେଲା, ଲାଇଟ୍ ଫାଇଟ୍ ସବୁ।
ନା ନା, ହଉ। ସୁକୁର ଦେଖିନି, ଚାଲିଛି ନା ଚାଲିନି? ପୁଣି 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 ହଇରାଣ ହବ।
ନା ନା, କିଛି ହବନି। ତ ଡାଇଭର
ସୁପରକୁ ଦେ ଭଉଣୀ ଦେ, ସୁପରକୁ ଦେ କୁଆ।
ତ ଡାଇଭରଟା ତାପରେ ଉନ୍ନତି ହଉ।
ତୁ ନିଜେ ଫଟୋଟା। ହଁ, ଘରକୁ ଗଲା।
ଡାଇଭରଟା ଉନ୍ନତି ହବ ଡାଇଭରଟା।
ତା ସ୍ତ୍ରୀ ପାଇଁ ଟିକେ ନେଇଯା। ତା ସ୍ତ୍ରୀ ପାଇଁ ଟିକେ ନେଇଯା। ଗୋଦି ଦେ ତା ସ୍ତ୍ରୀ ପାଇଁ ଟିକେ ନେ। ତାତେ ଖାଇଦେ।
ମୁଁ ଟିକେ ଖାଇଛି।
ତାକୁ ଦେ ଗୋଟେ ଚଉପତି।
ଇଏ ବା କାଇଁ ନେବେ? ଆଜ୍ଞା। କଟୁନାହିଁ ବା।
ରହଲେ।
କଣ ତାହା ନେସୁ ତ ଭାଇ।
ଭୁତୁରାଇ ବଡ ଦେ।
କାଟିଦେ।
ଏ କେକ୍ ଛାଡ଼ିବନି।
ଏଠି ଏଠିକା।
ଫ୍ରିଜରେ ଆଣି ରଖିଦେଇଥିଲୁ ବୋଧେ କାଲିଠୁ।
ଏଇନା ଆସିନି ତ।
ରହଲ।
ଆଇସ୍ କେକ୍ ଟା ନା ଫ୍ରିଜ ରଖିବା କଥା ନୁହଁ।
ତମ ମଉସା ଦେଲାନି।
ଖାଇଛି।
ତା ମୁହଁ ଲାଗିନି। ଦେ ତାଙ୍କ
ତା ମୁହଁ ଲାଗିଲାନି ବା।
ଏଇଟା ପନିରଟା ହେଲା ହାଇଣ୍ଡ ନୁହଁ କତାଟା। ଲିପୁନ ନେଇଯା ମୋ ବୋଉ ଛୁଆ ପାଇଁ। ଗୋଦି ଟିକେ ନେଇଯା ନାତୁଣୀ ମୋ ପାଇଁ।
ହଁ, ଟିକେ ଦେଇଦିଅ ମତେ ଟିକେ।
ଆମେ ନୂଆ ନୂଆ ବାହା ହେଇଛ, ଟିକେ ନେଇଯାଅ। ସେ ପଚାରିବେ କଣ
ଚବୁତି ଦେଲେ ସିନା ଟିକେ
ଚୌପତି ଗୋଟେ କଲ୍ୟାଣ ମାଗଣା ଖାଇବ, ପୁଣି ମାଉଁସ ଭାତ କରୁଛି, ଡାଲି ଭାତ ଯାହା ଦେବେ।
ଚବୁତି ଟିକେ ହେଲେ ନେଇକି ପଳେଇବି। ହାତରେ ଧରି ତାକୁ ଟିକେ ଦେଇଦେ, ସିଏ ନେଇକି ପଳେଇବ।
କଣ କହିବୁ? କଣ କହିବୁ ତୋ ସ୍ତ୍ରୀ?
ଆମର ଟିକେ ଆଜି ଆମର ହେଇଥିଲା ଟିକେ ଇଏ, ଆମର ଆଜି ଭିଉଜ ଆସିଥିଲା ଇଏ। କଣ ଚବୁତି ଚବୁତି ପଣ୍ଡା ହଉଛି।
ଏଇଟା ହାତକୁ।
ଚବୁତି ନାହିଁ, ମୁଁ ନେଇକି ପଳେଇବି ଡାଇରେକ୍ଟ ବାଟ। ମତେ ଏଇ ଗେଣ୍ଡୁ ଫୁଲ ଟିକେ ଦେଇଦେ।
ଏଇ, ତୋ ସ୍ତ୍ରୀ କଣ କହିବୁ? କହିଲା, ମୁଁ କହିଲି, ଆମର ଆଜି ଭିଉଜ ଆସିଥିଲା, ଆମର ଭିଉଜ।
ଏ ଦାସ, ନଉନୁ ଟିକେ, ତୁ ଟିକେ ନେଇଯାଉନୁ।
କହାଏ ଆମର ଭିଉଜ ଆସିଛି କହିଦେ।
ମତେ ଗୋଲାପ ଫୁଲ ଦେଇଦେ।
କଣ କହିବୁ ତୋ ସ୍ତ୍ରୀ?
କଣ କହିବି? କଣ କହିବି?
କହିବୁ ହାଏ ଆମର
ମୋ ଆଣ୍ଠୁ ଭାଙ୍ଗି ଯାଇଛି ଏଟା। ଖଣ୍ଡିଆ ହେଇଯାଇଛି, ମୋ ଆଣ୍ଠୁଟା ଭାଙ୍ଗି
ଏଇଟା କହିବୁ ହାଏ ମାଗ ମାନେ ତୋ ସ୍ତ୍ରୀ ଯାଇ କହିବୁ। କବାଟ ବାଡ଼େଇ ଦେଇକି ତୋ ସ୍ତ୍ରୀ କହିବୁ ହାଏ ମାଗ ମାନେ, ଆଉ ଆଜି ଆମର ଭିଉଜ ଆସିଲା, ମୁଁ ପଡି ଯାଇଥିଲି ମଦ ପିଇକି।
ସମସ୍ତେ।
ଏ ରେକର୍ଡିଂ ରଖିକି ଛାଡ଼ିବୁ।
ଲିପୁନ ପୁରେଇ ପାଇଲେନି ହେଲା, ଲିପୁନ ପଳେଇଲେ।
ଏଟା ଏତେ କଣ? ସସ୍ତିନି ଆଉ ଛୁଆ ହେଇସାରିଲା ପରେ ଆଉ ଛୁଆ ଖାଇବ ନା ମୁଁ ପଡିବି। ଯାହାର ନୂଆ ବାହା ହେଇଥିବ ସେ ସ୍ତ୍ରୀ ଖୋଜିବ। ନା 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 ନା, ସେଟା ଥାଉ। ଛୁଆ ଫୁଆ ଖାଇବ। ଏଇଟା ନେଇଯିବି, ମୋ ପୁଅ ଖାଇବ। ସ୍ତ୍ରୀ ସମ୍ପର୍କ ଆଉ ନାହିଁ। ଛୁଆ ବାହା ହେଇସାରିଲା ପରେ, ଛୁଆ ହେଲା ପରେ ସ୍ତ୍ରୀ।
ସେପଟ ଭିଡିଓ ବନ୍ଦ ହେଲା ନା ଭିଡିଓ ବନ୍ଦ ହେଇନି?
ଅନା ଭାଇ, ରେକର୍ଡିଂ ହଉଛି ଶଳାରେ, ବେଜି ଦେଇନି।
ଗାଇସ୍, ଦେଖନ୍ତୁ ସମସ୍ତେ, ଆମର କେକ୍ କଟା। ସୋ ଗାଇସ୍, ଯେମିତି ଆପଣମାନେ ଦେଖିଲେ, ଆମର କେକ୍ କଟା ହେଲା ଆଉ ବହୁତ ଜଣ ଆସିଥିଲେ ବି, କେକ୍ କଟା ହେଲା। ଜଲ୍ଦି ଜଲ୍ଦି ଗାଇସ୍, 10K କର, ଆହୁରି ଗୋଟେ ବଡ଼ କେକ୍ଟେ କଟା ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।